ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ 1ରେ ପ୍ଲେଟ୍ ଖସି ଜଣେ ମୃତ, ଅନ୍ୟ ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଦୁଇ ମୃତାହତ ଶ୍ରମିକ ଠିକା କର୍ମଚାରୀ ହୋଇଥିବା ସୂଚନା। ଲିଙ୍ଗରାଜଙ୍କ ଜମିରେ ଘରୋଇ ସଂସ୍ଥାର ନିର୍ମାଣ ପ୍ରସଙ୍ଗ। ବିବାଦୀୟ ଜମିରେ ନାଲି ପତାକା ପୋତି କାମ ବନ୍ଦ କଲା ପ୍ରଶାସନ। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ପ୍ରସଙ୍ଗ ନେଇ ଘେରିଲେ ବିରୋଧୀ, ଉତ୍ତର ରଖିଲା ଶାସକ ଦଳ। ଆସନ୍ତା 3ରୁ ରାଜ୍ୟର କିଛି ସ୍ଥାନରେ ପୁଣି ବର୍ଷା ସମ୍ଭାବନା। ପୁଣି ପଶ୍ଚିମା ଝଡ଼ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଏହାର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମଦମୁକ୍ତ ପଞ୍ଚାୟତ ନିର୍ବାଚନ ଲାଗି ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଅବକାରୀ ସ୍କ୍ୱାଡ୍ ଗଠନ। ନିଶା କାରବାର ରୋକିବାକୁ ହେବ ବର୍ଡର ଚେକପୋଷ୍ଟ। ଭୋଟଦାନର 48 ଘଣ୍ଟା ପୂର୍ବରୁ ବନ୍ଦ ରହିବ ମଦ ଦୋକାନ। ପ୍ରେସମିଟ୍ କରି ସୂଚନା ଦେଲେ ଅବକାରୀ ବିଭାଗର କମିଶନର। ପୁଣି ଉଦ୍ଧାର ହେଲା ବଜ୍ରକାପ୍ତା। କୋରାପୁଟ ବୋରିଗୁମା ବାଇପାସ୍ ନିକଟରେ ଚଢ଼ାଉ କରି ଧରିଲା ଏସ୍ଟିଏଫ୍। ବିକ୍ରି ପାଇଁ ଡିଲ୍ ବେଳେ ରେଡ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ଛତିଶଗଡ଼ ସୁକମାର ତିମାପୁରମ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ। ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ମିଳିତ ଯବାନଙ୍କ ସର୍ଚ୍ଚ ଅପରେସନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 85ତମ ସଂସ୍କରଣ। ବର୍ଷର ପ୍ରଥମ ମନ୍ କି ବାତ୍ରେ କରୋନା ବିପକ୍ଷ ଲଢ଼େଇରେ ସଫଳତାର କଥା ବଖାଣିଲେ ମୋଦି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ବାପୁଙ୍କ ନୀତି ଆଦର୍ଶର ସ୍ମରଣ କଲେ ପ୍ରଧାନମନ୍ତ୍ରୀ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବାପୁଙ୍କ ମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଏବଂ ଜନତା।